ଗଠିତ ସୁନ୍ଦରଗଡ଼ ପୌରପାଳିକା 30,104 ଜଣ ଭୋଟର ଏଥର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବେ। 19ଟି ୱାର୍ଡର କାଉନସିଲର ପାଇଁ 100 ଜଣଙ୍କର ନାମାଙ୍କନ ପତ୍ର ନେଇଥିବା, ସେମାନେ ନାମାଙ୍କନ ପତ୍ର ନେଇଥିବା ବେଳେ ପୌରାଧ୍ୟକ୍ଷ ପାଇଁ 9 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ନେଇଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ଗତକାଲି ବିଜେଡି ଏବଂ ବିଜେପି ଦଳ ତାଙ୍କ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଆଜି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ ପୌରପାଳିକାରେ। ପୂର୍ବତନ ଉପାଧ୍ୟକ୍ଷା ରଞ୍ଜନା ପଣ୍ଡାଙ୍କୁ ବିଜେଡି ଏଥର ଅଧ୍ୟକ୍ଷା ପ୍ରାର୍ଥୀ କରିଥିବା ବେଳେ ବିଜେପି ନୂଆ ମୁହଁ ତନୟା ମିଶ୍ରଙ୍କୁ ଅଧ୍ୟକ୍ଷା ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ଆଜି ଶେଷ ଦିନ ରହିଛି ଏବଂ ଯେମିତି ଆମେ ସୁନ୍ଦରଗଡ଼ ପୌରପାଳିକା କଥା ଦର୍ଶକମାନଙ୍କୁ ସୂଚନା ଦେଉଥିଲେ, ପୌରପାଳିକା ନେଇ ସମସ୍ତଙ୍କର ଆଶା ରହିଛି କି ଗୋଟିଏ ଭଲ ପ୍ରାର୍ଥୀ ସେମାନେ ଚୟନ କରିବେ, ଯିଏକି ତାଙ୍କ ଅଞ୍ଚଳର ବିକାଶ କରିପାରିବ। ଅଧିକ ମତ ଆପଣଙ୍କଠୁ।
ନିହାତି ଭାବରେ ଦେଖନ୍ତୁ, ଆଜି ହେଉଛି ନାମାଙ୍କନ ପତ୍ରର ଶେଷ ତାରିଖ। ଆଜି ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ସୁନ୍ଦରଗଡ଼ ପୌରପାଳିକାକୁ ଆସିକି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ତ ନିହାତି ଭାବରେ 19ଟି ୱାର୍ଡକୁ ନେଇକି ଗଠିତ ଏହି ସୁନ୍ଦରଗଡ଼ ପୌରପାଳିକା। ତ ନିହାତି ଭାବରେ ଗତକାଲି ବିଜେପି ଓ ବିଜେଡି ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତ ବିଜେପି ନୂଆ ମୁହଁ ଭାବରେ ତନୟା ମିଶ୍ରଙ୍କର ନାମ ଡିକ୍ଲେୟାର କରିଥିବା ବେଳେ ବିଜେଡି ଦଳ ପକ୍ଷରୁ ଯେଉଁ ପୂର୍ବତନ ଉପାଧ୍ୟକ୍ଷ ଥିଲେ ରଞ୍ଜନା ପଣ୍ଡା ଥିଲେ, ତାଙ୍କ ନାଁ ଘୋଷଣା କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆଜି ତିନି ପ୍ରମୁଖ ଦଳର ହିଁ ଆଜି ଏଠାରେ ନାମାଙ୍କନ ପତ୍ର ଦାଖଲ କରିବେ ଓ ତାଙ୍କର ଯେଉଁ କାଉନସିଲର ରହିଛନ୍ତି, କାଉନସିଲର ମାନେ ମଧ୍ୟ ଏଠାରେ ନାମାଙ୍କନ ପତ୍ର ଆଜି ଦାଖଲ କରିବେ। ତ ନିହାତି ଭାବରେ 19ଟି ୱାର୍ଡ ଯେଉଁ ରହିଛି, 19ଟି ୱାର୍ଡ ପାଇଁ ଏଠାରେ 100 ଜଣ କାଉନସିଲର ପାଇଁ ଫର୍ମ ନେଇଛନ୍ତି ଓ ଯେଉଁ ପୌରାଧ୍ୟକ୍ଷ ଯେଉଁ ସିଟ୍ ରହିଛି, ସେଥିପାଇଁ 9 ଜଣ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଫର୍ମ ନେଇଛନ୍ତି। ତ ଗତକାଲି ସୁଦ୍ଧା ଯଦି କଥା କହିବା, 11 ଜଣ କାଉନସିଲର ତାଙ୍କର ଫର୍ମ ଦାଖଲ କରିସାରିଛନ୍ତି ଓ 2 ଜଣ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ଫର୍ମ ଦାଖଲ କରିଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରଞ୍ଜନା ପଣ୍ଡା, ଯେଉଁ ରହିଛନ୍ତି ପୂର୍ବତନ ଉପାଧ୍ୟକ୍ଷା ଯିଏ ରହିଛନ୍ତି, ବର୍ତ୍ତମାନ ବିଜେଡି ତାଙ୍କୁ ଅଧ୍ୟକ୍ଷା ଭାବରେ ପ୍ରାର୍ଥୀ କରିଛି। ତ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କୁ ବିଜେଡି ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି, କେତେ ଖୁସି ଅଛନ୍ତି ଓ କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ ତ ଭଗବାନଙ୍କୁ ଧନ୍ୟବାଦ ଦେବି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆସ୍ଥା ପ୍ରକାଶ କରିକିରି ମୋତେ ଟିକେଟଟା ଦେଲେ ବିଜେପି ଦଳ ତରଫରୁ ଲଢ଼ିବା ପାଇଁ, ସେଥିପାଇଁ ସମସ୍ତେ ବହୁତ ଖୁସି ଆଉ ସାରା ସୁନ୍ଦରଗଡ଼ବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ବିଜେପି ତରଫରୁ ନୂଆ ମୁହଁ ହେଇଛି, ତାଙ୍କ ସାଙ୍ଗରେ କେତେ ଲଢ଼େଇ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, ଲଢ଼େଇ ତ ଆଦର୍ଶ ଆଉ ଆମର ଦଳର ଯେଉଁ ଅଛି ନୀତି ନିୟମ, ତାକୁ ନେଇକରି ଲଢ଼େଇ। ଆମେ ଆମ ଦଳର ନୀତି ନିୟମ ଆଦର୍ଶକୁ ନେଇକରି ଆସିବୁ ଆଉ ଆମର ନୀତି ନେଇକରି ଆସିବୁ, ସେମାନେ ତାଙ୍କ ଦଳରୁ ନେଇକରି ଆସିବେ। ତ ଏଇଟା ଆମର ଦଳର ନୀତି ଆଦର୍ଶର ଫାଇଟ୍। ଆମେ ଭାବୁଛି ବିଜୁ ଜନତା ଦଳ ସବୁବେଳେ ବିଜୟୀ ହେଇଛି, ବିଜୟୀ ହେବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚୟ ମ୍ୟୁନିସିପାଲିଟି ଗଠନ କରିବୁ ଆମର।
ଦେଖନ୍ତୁ, ମ୍ୟୁନିସିପାଲିଟିରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ସମସ୍ୟାର ଆପଣ ଯେଉଁ ପୂର୍ବରୁ ଉପାଧ୍ୟକ୍ଷ ମଧ୍ୟ ଥିଲେ, ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଯାଇଛି, ତାକୁ କେମିତି ଦେଖନ୍ତୁ?
ସମସ୍ୟା ତ ସବୁ ଜାଗାରେ ଥାଏ। ଆମେ ଯେତେବେଳେ ଥିଲୁ ମ୍ୟୁନିସିପାଲିଟିରେ, ବହୁତ ଜିନିଷ ତାମାନେ କଭର ଅପ୍ କରିକିରି କରିଛୁ। ଦୁଇ ଦୁଇ ଥର ମ୍ୟୁନିସିପାଲିଟି ଆମର ସୁନ୍ଦରଗଡ଼ ଫାର୍ଷ୍ଟ ପ୍ରାଇଜ୍ ବି ନେଇକି ଆସିଛି ସାରା ଓଡ଼ିଶାରେ, ଯେଉଁଟାକି ଇତିହାସରେ କେବେ ହେଇନଥିଲା। ତ ଆଗାମୀ ଦିନରେ ବିଜୁ ଜନତା ଦଳର କାଉନସିଲ୍ ଗଠନ ହେଲା ପରେ ଆମେ ନିଶ୍ଚିତ ଭାବରେ ଯେଉଁ ସବୁ ସମସ୍ୟା ଅଛି, ନିଜେ ଲୋକଙ୍କ ପାଖକୁ ଯାଇକରି ତାକୁ ସମାଧାନ କରିବୁ ବୋଲି ଆଶା କରୁଛୁ ଆଉ ନିଶ୍ଚିତ ଭାବରେ ଆମେ କାମ କରିବୁ, କାହିଁକି ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ।
ତ ନିହାତି ଭାବରେ ଦେଖନ୍ତୁ, ଯାହା ଶୁଣୁଥିଲେ, ବିଜୁ ଜନତା ତରଫରୁ ଯେଉଁ ପ୍ରାର୍ଥିନୀ ରହିଛନ୍ତି, ସେ କହୁଛନ୍ତି କି ବିଜୁ ଜନତା ଦଳ ତରଫରୁ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କାମ କରିଛନ୍ତି ଓ ସେ କାମରେ ବିଶ୍ୱାସ କରନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆଜି ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି, ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଓ ଆଜି ହେଉଛି ଶେଷ ଦିନ।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।